କଟକସ୍ଥିତ ପାଲାମଣ୍ଡପ ପାଖ ପୁରୀ ବସଷ୍ଟାଣ୍ଡରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ବସ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ, କଟକ ଓ ଚାଉଳିଆଗଞ୍ଜର ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ କେଉଁ କାରଣ ପାଇଁ ବସ୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ବସ୍ ମାଲିକ ସଂଯୁକ୍ତା ଜେନା କହିଛନ୍ତି, ଆଜି ସକାଳ ସମୟରେ ସେ ତାଙ୍କ ବସ୍କୁ ଦେଖିଥିଲେ, ଠିକ୍ ଥିଲା। କିନ୍ତୁ ଏବେ ବସ୍ରେ ନିଆଁ ଲାଗିବା ଘଟଣାରେ କେହି ଦୁର୍ବୃତ୍ତ ବିଡ଼ି କିମ୍ବା ସିଗାରେଟ୍ ଟାଣି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଇଛି।
ନିଆଁ ବ୍ୟାଟେରୀ ତ ନଥିଲା, ବ୍ୟାଟେରୀ ଥିଲେ ତାର ରିସ୍କ କନେକ୍ସନ୍ ହେଇଯାଏ, ବ୍ୟାଟେରୀ କାଢ଼ି ଦେଇଥିଲୁ। ଆଉ ଏଇ ଯେଉଁ ରାତିରେ ଗଞ୍ଜେଇ ଫଞ୍ଜେଇ ବାଲା ବସି ସିଗାରେଟ୍ ଫିଗାରେଟ୍ ଖାଆନ୍ତି, ରାତିରେ ଲାଗିଥିଲେ ତ ରାତିରେ ଜଳିଥାନ୍ତା। ସକାଳୁ କିଏ ଲଗେଇଛନ୍ତି? ଶତ୍ରୁ ତ ଅଛନ୍ତି। ତେଣୁ ସକାଳ 11ଟା ବେଳେ ଭଲ ଥିଲା। ମୁଁ ବି ଆସିଥିଲି 9ଟା ବେଳେ, ବୁଲିକି ଗଲି, କାହିଁକିନା ଆମର ସେଠି ଗୋଟେ ସେ ଗାଡ଼ିଟା ବି ଅଛି, ମୁଁ ଦୁଇ ତିନି ଥର ଆସେ। 9ଟା ବେଳେ ତ କିଛି ନଥିଲା ଧୂଆଁ ଫୁଆଁ। ତାପରେ ତା ଭିତରେ କିଏ ସିଗାରେଟ୍ ଟାଣିଥିବେ, ନତ ସେ ଯେଉଁ ନିଆଁ ଏଠି ଜାଳିଛନ୍ତି ତାକୁ ଯଦି ପକେଇ ଦେଇଥିବେ ତ ହେଇଥିବ।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡ ଟିଭି।